ଦନ୍ତା_ଆକ୍ରମଣରେ_ବୃଦ୍ଧ ମୃତ। ସମ୍ବଲପୁର ନୂଆମୁଣ୍ଡା ଆମ୍ବଲିପାଣିରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ସେହି ଗାଁର ସୋତ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଘର ବାହାରେ ନିଆଁ ଲଗାଇ ସେକି ହେଉଥିଲେ ସୋତ। ତେବେ ସେହି ସମୟରେ ଦନ୍ତା ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନା ପଠାଇଛନ୍ତି। ଏପଟେ ଡିଏଫ୍ଓ କହିଛନ୍ତି, ବନ ବିଭାଗ ପକ୍ଷରୁ ହାତୀର ଗତିପଥକୁ ଟ୍ରାକ୍ କରାଯାଇଥିଲା ଏବଂ ସୂଚନା ମଧ୍ୟ ଦିଆଯାଇଥିଲା।
ତାଙ୍କର ଯୋଉ ଭିକ୍ଟିମ ଅଛି ତାର ନାଁ ଅଛି ସୋଟୋ ମୁଣ୍ଡା। ତାଙ୍କର ଏଜ୍ ହଉଛି 63 ଇୟର୍ସ ଓଲ୍ଡ और ସେ ଆମ୍ବଲିପାନି ଭିଲେଜର, ସେ ଆମର ସଦର ରେଞ୍ଜରେ ଆସୁଛି, ଆମର କାୟାପୁଟ ବିଟ୍ ରେ ଯାଉଛି। ସେ ରାତିରେ ବାହାରି ଥିଲେ, ସେ ସମୟରେ ସେ ଗୋଟେ ଦନ୍ତା ସେପଟେ ଥିଲା। ଆମର ସ୍କ୍ୱାଡ ମେମ୍ବର ବି ସେଟା ଏଙ୍ଗେଜ ଥିଲେ। ସେ ହଠାତ୍ ଆସିକି ସେ ବାହାରେ ଥିଲା ତ ସେଟା ସେ ତାଙ୍କ ଉପରେ ସେ ଆଟାକ୍ ହେଇଛି और ତାଙ୍କର ଯୋଉ ବି କମ୍ପେନସେସନ ଯୋଉ ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ହବ ସେ ପୁରା ଦିଆଯାଇଛି। ସେଟା ପୁରା ଆୱେରନେସ୍ ବି କରୁଥିଲେ ଷ୍ଟାଫ ଆମର और ସେ 8 ସ୍କ୍ୱାଡ ମେମ୍ବର୍ସ ଆମର ପୁରା ଟ୍ରାକିଂ ରେ ଥିଲେ ସେପଟେ।
ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଇଏ କେତେ ଟିକିଆ ହାତୀପଲ ଏବଂ ବନ ବିଭାଗ ପ୍ରକୃତରେ କ'ଣ ଟ୍ରାକ୍ କରୁଥିଲା ଏବଂ ଯେହେତୁ ସୂଚନା ଦିଆଯାଇଥିଲା, ତେବେ କ'ଣ ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ସେ କଥାକୁ ଅମାନ୍ୟ କରିଥିଲେ ଏବଂ ବାହାରେ ବସିଥିଲେ କି?
ତେଣୁ ସମ୍ବଲପୁର ଜିଲ୍ଲାରେ ହାତୀ ମଣିଷ ଲଢେଇ ଭିତରେ କେତେବେଳେ ହାତୀ ଆକ୍ରମଣରେ ମଣିଷ ମରୁଛି ତ କେତେବେଳେ ମଣିଷର ଫାଶରେ ହାତୀ ପଡିକି ମରୁଛି। ତେବେ ଗତକାଲି ବିଳମ୍ବିତ ରାତି ଯୋଉ ଘଟଣା ଘଟିଛି, ଆପଣ ଯାହା ପଚାରୁଥିଲେ ବୃଦ୍ଧଙ୍କ ସୂଚନା ଥିଲା କି ନା, ପ୍ରକୃତରେ ଯୋଉ ଆକ୍ରମଣ କରୁଥିଲା ଗୋଟିଏ ଦନ୍ତା ହାତୀ ପଲ ନୁହେଁ, ଗୋଟିଏ ଦନ୍ତା ହାତୀ ଏବଂ ଦନ୍ତା ହାତୀ ଆସିକି ଆକ୍ରମଣ କରୁଥିଲା ଏବଂ ଘଟଣାସ୍ଥଳରେ ସୋତ ମୁଣ୍ଡାଙ୍କର ସେଟା ମୃତ୍ୟୁ କରିଥିଲା। ଏବଂ ଜାଣିଛନ୍ତି ବର୍ତ୍ତମାନ ଶୀତ ପଡୁଛି, ପ୍ରବଳ ଶୀତ, ବିଶେଷ କରି ଜଙ୍ଗଲ ଅଞ୍ଚଳରେ ଯୋଉମାନେ ବସବାସ କରୁଛନ୍ତି ଗାଁ ଗୁଡିକରେ, ସେଠି ଶୀତ ଅଧିକ ପ୍ରକୋପ ରହିଥାଏ। ଗତକାଲି ଯେତେବେଳେ ଗାଁ ଲୋକମାନେ ପ୍ରାୟତଃ ଘର ବାହାରେ କାଠ ଚାଳିକି ନିଆଁ ପୁଇଥାନ୍ତି ବା ନିଆଁରେ ଟେକେଇଥାନ୍ତି ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ। ଏବଂ ଗତକାଲି ଯେତେବେଳେ ସେମାନେ ଦୁଇ ଜଣ ସୋତ ମୁଣ୍ଡାଙ୍କ ସହିତ ଆଉ ଜଣେ ମଧ୍ୟ ବସିକି ସେମାନେ ନିଆଁ ପୁଉଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ସେ ସମୟରେ ହାତୀର ମୁଭମେଣ୍ଟ ରହିଥିଲା ଏବଂ ହାତୀ ସେଠାରେ ପହଞ୍ଚିଲା ପରେ ବୋଧହୁଏ ସେମାନେ ଅନ୍ଧାରରେ ଜାଣିପାରିନାହାନ୍ତି ହାତୀର ଗତିପଥକୁ ବା ହାତୀ ଆସୁଥିବାର ଏବଂ ହାତୀ ତାଙ୍କୁ ସେଠାରେ ଆକ୍ରମଣ କରିଥିଲା ଏବଂ ଟେକିକି ଫିଙ୍ଗି ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ କରିଥିଲା। ଏବଂ ଖବର ପାଇଲା ପରେ ବନ ବିଭାଗ ଆସି ପହଞ୍ଚିଥିଲେ। ତେବେ କଥା ହଉଛି ନିୟମ ଅନୁସାରେ ହାତୀମାନଙ୍କର ଚଲାପଥକୁ ବା ଗତିପଥକୁ ବନ ବିଭାଗ ଟ୍ରାକ୍ କରିଥାଏ। ଟ୍ରାକ୍ କରିକି ସେମାନେ କେଉଁ ଜାଗାରେ କେଉଁ ସମୟରେ ଅଛନ୍ତି, କେତେବେଳେ ପାହାଡ ଉପରେ ଅଛନ୍ତି ନା ଜନବସତି ମୁହାଁ ହଉଛନ୍ତି ନା ରେଳପଥ ଅତିକ୍ରମ କରୁଛନ୍ତି, ସେମାନେ ନିୟମିତ ଏଇ ଖବରଟିକୁ ସରବରାହ କରିଥାନ୍ତି ଏବଂ ସୂଚନା ଦେଇଥାନ୍ତି। ବିଶେଷ କରି ରେଳ ବିଭାଗକୁ ମଧ୍ୟ ଦେଇଥାନ୍ତି କୋଉ ସମୟରେ ରାତି ହାତୀ ପଲ ଟ୍ରେନ ଲାଇନ ଅତିକ୍ରମ କରିବେ, ଅତିକ୍ରମଣ କରୁଛନ୍ତି। ତ ପ୍ରକୃତରେ ଡିଏଫଓ କହୁଛନ୍ତି ଯେ ଗତକାଲି ମଧ୍ୟ ତାକୁ ଟ୍ରାକ୍ କରାଯାଉଥିଲା, ସେ ଜନବସତି ମୁହାଁ ହଉଛନ୍ତି ବୋଲି ସୂଚନା ଦିଆଯାଇଥିଲା। ତେଣୁ ହୁଏତ ଏ ସୂଚନା ତାଙ୍କ ପାଖରେ ପହଞ୍ଚି ପାରିନଥିବ କିମ୍ବା ନିର୍ଦ୍ଦିଷ୍ଟ ଭାବେ ହାତୀ ସେଇ ଅଞ୍ଚଳ ଦେଇକି ଯିବ ବୋଲି ବା ସେଇ ଘର ଦେଇକି ଯିବ ବୋଲି ସେ ଏକ୍ଜାକ୍ଟ ଇନଫର୍ମେସନ ହୁଏତ ନଥିବ। ଏଇଆ କୁହାଯାଇପାରିବ ଯେ ହାତୀ ଏଇ ଅଞ୍ଚଳକୁ ଯାଉଛି ବୋଲି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୋଉ ଗାଁ କୋଉ ଗଳି ଦେଇକି ଯିବ ବୋଧହୁଏ ସେତେ କ୍ଲାରିଟି ନଥିବ ଇନଫର୍ମେସନରେ।
ବିଲକୁଲ, ଏବଂ ଯେହେତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ବର୍ତ୍ତମାନ ଚିନ୍ତାର ବିଷୟ ଯେ ହାତୀ ବାରମ୍ବାର ଏମିତି ମଣିଷ ଲଢ଼େଇ ହେଉଛି ଏବଂ ଯାହାଫଳରେ ଉଭୟଙ୍କର ମଧ୍ୟ କ୍ଷୟକ୍ଷତି ବା ଜୀବନହାନି ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।